ବଡ଼ ଯୁଦ୍ଧ। ଆମେରିକା ଟାର୍ଗେଟରେ ଭେନେଜୁଏଲା। ସୀମାରେ ପ୍ରସ୍ତୁତି ଆରମ୍ଭ କଲା ଆମେରିକା। ଯେକୌଣସି ସମୟରେ ହେବ ଆକ୍ରମଣ। ହଁ ଆଜ୍ଞା, ଆମେରିକା ଉପରେ ଖପ୍ପା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ବ୍ୟକ୍ତିଗତ ରାଗ ସୁଝାଇବାକୁ ଯାଇ ଟ୍ରମ୍ପ ଖେଳୁଛନ୍ତି ରାଜନୈତିକ ଖେଳ, ଦେଉଛନ୍ତି ଆକ୍ରମଣର ଧମକ। ତେବେ ଭେନେଜୁଏଲା ମଧ୍ୟ ପଛକୁ ହଟିବ ନାହିଁ। ଇଟାର ଜବାବ ପଥରରେ ଦେବାକୁ ଭେନେଜୁଏଲାର ସେନା ସୀମାରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଯୁଦ୍ଧ ପାଇଁ ଆମେରିକା ଡାକରା ଦିଏ, ତେବେ ପୂରା ବିଶ୍ୱ ଦେଖିବ ତୃତୀୟ ମହାଯୁଦ୍ଧ। ଦର୍ଶକ ବନ୍ଧୁ, ଭେନେଜୁଏଲାକୁ ଟାର୍ଗେଟ କରିଛି ଆମେରିକା। ଭେନେଜୁଏଲାର ଏକ ତେଲ ଟ୍ୟାଙ୍କ ଜାଳିଦେବା ସହ ଶତ୍ରୁତାକୁ ନୂଆ ମୋଡ଼ ଦେଇଛି। ଜଳୁଥିବା ଟ୍ୟାଙ୍କରର ଭିଡିଓ ମଧ୍ୟ ଜାରି କରିଛି ଆମେରିକା। ଆମେରିକାର ଏମିତିକା କାର୍ଯ୍ୟକଳାପକୁ ଟ୍ରମ୍ପ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାସହ ଆମେରିକା ସୀମାରେ ଥିବା ଭେନେଜୁଏଲାର ବିଭିନ୍ନ ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛି ଆମେରିକା। ସେପଟେ ଦୀର୍ଘ 7 ଦିନ ହେବ ଭେନେଜୁଏଲାର ରାଷ୍ଟ୍ରପତି ନିଜର ଠିକଣା ବାର ବାର ବଦଳାଉଥିବା ଖବର ମଧ୍ୟ ଶୁଣିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ହେଉଛି କି କୌଣସି ବି ମୁହୂର୍ତ୍ତରେ ଆମେରିକା ଆକ୍ରମଣ କରିପାରେ। ଏମିତିକି ଆମେରିକାର ଯୁଦ୍ଧ ପୂର୍ବର ପ୍ରାଥମିକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁଛି। ଭେନେଜୁଏଲାର ସିପ୍ ସହ ତେଲ ଟ୍ୟାଙ୍କକୁ ଆମେରିକାର ସେନା କବ୍ଜାକୁ ନେଇଯାଇଛନ୍ତି। ଏଣୁ ଭେନେଜୁଏଲାର ରାଷ୍ଟ୍ରପତି ଅଭିଯୋଗ କରିଛନ୍ତି କି ଆମେରିକା ଜୋର ଜବରଦସ୍ତି ତାଙ୍କ ଉପରେ ଆକ୍ରମଣ କରିବାର ଧମକ ଦେବା ସହ ତାଙ୍କ ଉପରେ ଟାର୍ଗେଟ କରୁଛି। ଏମିତିକି ଆମେରିକା ଭେନେଜୁଏଲାର ଜଳପଥରେ ଆକ୍ରମଣ କରି ଅନେକ ସେନାଙ୍କୁ ହତ୍ୟା କରିବା ସହ ସାଧାରଣ ଲୋକଙ୍କୁ ମଧ୍ୟ ମୃତ୍ୟୁମୁଖକୁ ଠେଲି ଦେଇଛି। ଘଟଣାକୁ ନେଇ ସ୍ପଷ୍ଟୋକ୍ତି ଜାରି ହେବା ପରେ ଭେନେଜୁଏଲା ମଧ୍ୟ ଚୁପ୍ ବସିବ ନାହିଁ ବୋଲି କହିଛନ୍ତି ଭେନେଜୁଏଲାର ସେନା ମୁଖ୍ୟ। ଯୁଦ୍ଧ ହେଲେ ଜବାବ ଆମେ ବି ଦେବୁ ବୋଲି ସେ ଦୃଢ଼ତାର ସହ କହିଛନ୍ତି। Bureau report, Odisha Bhaskar.